আজ পর্যন্ত কোনোদিন আগরওয়ালে এরকম খবর হয়নি। আগরওয়াল বাসে ফার্স্ট আমি আগরওয়ালে। गाड़ी का है, गाड़ी का कोई
ତମକୁ ପାହାଡ଼ ଭଙ୍ଗା ପାଖରୁ ଚଢେଇ।
ଏଠି ଯୋଉ ବ୍ୟାଗ ଗୁଡା ଆଣା ହେଲା ତ କୋଉ କାହାର, କୋଉମାନଙ୍କର ବ୍ୟାଗ ଗୁଡା ଯୋଉ?
ରୁହନ୍ତୁ କଣ୍ଡକ୍ଟର ବାବୁ, ଆପଣଙ୍କୁ ଆମେ ଟିକେ ପଚାରିବୁ।
ସେପଟକୁ,
ଆପଣ ଏମାନଙ୍କ ପାଖରେ ଠିଆ ହୁଅନ୍ତୁ।
ହେଲ୍ପର କୁଆଡେ ଗଲା? ହେଲ୍ପର କୁଆଡେ ଗଲେ? ଏଇଟା ଆସ। ହେଲ୍ପର।
ଛିଡ଼ା ଖବର ଅଛି, ଆଙ୍କ ସାଙ୍ଗରେ ଆଉ ଜଣେ ଜେଣ୍ଟସ୍ ବି ଅଛନ୍ତି। ଆପେ ଆପେ ତମେ ନିଜେ ଇଏ କହୁଛ। ହଁ, ସେ ନିଜେ ନିଜେ କହୁଛନ୍ତି ରେ। ଜିନିଷ ବାହାରୁଛି ମାନେ ଆପଣମାନେ ଓହ୍ଲେଇବେ। ଆଉ ଆପଣମାନେ କହିବେ ଯେ ଆମେ ନହୁ କହିଲେ କେମିତି ହେବ? ଲୋଡ଼ିଂ ପଏଣ୍ଟରୁ ଆପଣଙ୍କର ଇନଫର୍ମ ଆମ ପାଖରେ ଅଛି। ଡ୍ରାଇଭର ବାବୁ, ଏଇଟା କଣ? ବାহ, ଏତେ ଦିନ ପରେ ଯାହା ହଉ, ଯାହା ହଉ ପ୍ରୟାସ।
ନାଇଁ, ସେ କହିଦଉନ କଣ୍ଡକ୍ଟରକୁ ଗୋଟେ ସିଙ୍ଗଲ ପ୍ୟାସେଞ୍ଜର ଯେମିତି ନ ଯାନ୍।
ସେଇଥିରେ ବି ଅଛି।
ଏଇଟାରେ ବି ଅଛି।
ନେ ନେ ନେ।
ହଁ। ମ୍ୟାଡ଼ାମ, ଗୋଟେ ବ୍ୟାଗ ନେଇ ପଳେଇବେ କହୁଥିଲେ ଯେ, ଦେଖନ୍ତୁ ତ।
ଇଏ no doubt conductor, driver, helper, ଆମର ଯିଏ ଷ୍ଟାଫ୍ ଅଛନ୍ତି, ପୋଲିସ staff, immediate driver, conductor, ହେଲ୍ପରକୁ ବସାନ୍ତୁ। ଇମିଡିଏଟ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରକୁ।
ଏଇଟା ଖୋଲ ନା ଭାଇ, ସେ ବ୍ୟାଗଟା ଖୋଲ ନା।
ଖୋଲ ବ୍ୟାଗଟା।
ତମ କରାମତି ବି ଆମକୁ ଜଣା ଅଛି ବହୁତ ଦିନ ହେଲା।
ଦାଦା, ଆମେ ତ
ବୁଝିଲ? ୱିଦାଉଟ୍ ଗାଡ଼ି ନଲେଜରେ କିଛି ହୁଏନି।
ନାଇଁ,
ଡ୍ରାଇଭର ହେଇକି
ବାହାର ଡାକ।
କୋଉଟା?
ଖୋଲ ଖୋଲ।
अंकल, नीचे में देखो, नीचे में।
ସେଟା ଭାଇ, ତମର ବ୍ୟାଗ, ତମର ବ୍ୟାଗ ତ।
ଏ ଯୋଉ ଗଞ୍ଜେଇ ରାକେଟ ଧରା ହେଇଛି ସେଟା କ'ଣ ଟିକେ ତା ବିଷୟରେ ଡିଟେଲ୍ସ।
ଗତକାଲି ବିଳମ୍ବିତ ରାତିରେ ଗୋଟେ ଯାତ୍ରୀବାହୀ ବସରେ ଗଞ୍ଜେଇ ଚୋରା ଚାଲାଣ ହେଉଛି ବୋଲି ଆମର ଝାରପୋଖରିଆ ଥାନାକୁ ଖବର ମିଳିଥିଲା ବିଶ୍ୱସ୍ତ ସୂତ୍ରରୁ। ସେଇ ଖବରକୁ ଆଧାର କରି ଆମ ଝାରପୋଖରିଆ ଥାନା ସାମ୍ନାରେ ଆମେ ଗୋଟେ ନାକା ପଏଣ୍ଟ କରିଥିଲୁ ଆଉ ଯାତ୍ରୀବାହୀ ବସ୍କୁ ଅଟକେଇ ଆମେ ତା'ର ତଲାସି ନେବାରେ ୩ ଜଣ ମହିଳାଙ୍କ ପାଖରୁ ୪ଟି ବ୍ୟାଗ୍ ମିଳିଥିଲା। ସେଠାରେ ପାଖାପାଖି 33 କେଜି ଗଞ୍ଜେଇ ଜବତ କରାଯାଇଛି। ଆଜି ୩ ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ।
ଆଉ କି ସାର୍ ତା ସହିତ ସମ୍ପୃକ୍ତ ସାର୍ କିଛି ଖବର ମିଳିଛି?
ଏହି ବାବଦରେ ଆମର ଝାରପୋଖରିଆ ଥାନାରେ 163 ନମ୍ବର କେସ୍ ରୁଜୁ ହୋଇଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ସେମାନଙ୍କର କଲ୍ ଡିଟେଲ୍ସ ରେକର୍ଡ଼ ଆଉ ତାଙ୍କର କେଉଁଠୁ ଆସୁଥିଲେ, କେଉଁଠିକି ଯାଉଥିଲେ, ସେସବୁରେ ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଧରାପଡ଼ିଥିବା ମହିଳାମାନଙ୍କ କହିବା ମୁତାବକ ସେମାନେ ସାର୍ ପ୍ରତ୍ୟେକ ମାସରେ 2 ଥର ଲେଖା ଏହି କାରବାର କରୁଛନ୍ତି। ତ ପୂର୍ବରୁ ପୋଲିସ କାହିଁକି ସାର୍ ଏ ବାବଦରେ ଧ୍ୟାନ ଦେଇନଥିଲା?
ସେଇ ଦୃଷ୍ଟିରୁ ଆମେ ତଦନ୍ତ କରିବୁ, ସେମାନେ କେମିତି ଯାଉଥିଲେ, କେଉଁ ବସରେ ଯାଉଥିଲେ। ତଦନ୍ତ ପରେ ଅଧିକ ଜିନିଷ ଜଣାପଡ଼ିବ।